ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି କେମନ୍ତ ଧାରଣା କରିବ। ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷା ନୃପମଣି, ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମେତେ। ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି ସହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି ସତ୍ୟ ଆନନ୍ଦ ଜଳ ନିଧି ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ଏହି ପ୍ରକାରେ ପୂର୍ବ କାଳେ ଯେ ଆତ୍ମଯୋନି ଏ ଶୟଳେ ଆତ୍ମସ୍ମରଣେ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି ଯେନେ ଧାରଣା ବଳେ ସାଧି ଆତ୍ମାକୁ ପାଳି ପୁଣହରେ ବଣିଜ ଯେନେ ବଣିକାରେ ଶବଦ ବ୍ରହ୍ମର ଏ ପଥ ଯେ ମାର୍ଗେ ଯିବ ହାତ ଜାତ। ପତି ଭ୍ରମଇ ଅଧ ଉର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି ବିଚାର କରେ ମାୟାଗ୍ରସ୍ତେ ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲୋଭଇ ଆତ ଜାତେ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ପ୍ରୟାସ ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରି। ଅଳପ ଭୋଗେ ଦେହ ପୋଷେ ବର୍ତ୍ତଇ ଅବା ଉପବାସେ। ଥାଉଁ ଏ ବସୁନ୍ଧରୀ ଅଙ୍କ ସୁବର୍ଣ୍ଣ ପଲଙ୍କେ କି ସୁଖ। ସମର୍ଥ ଭୁଜ ଥାଉଁ ବାମେ କି ପ୍ରୟୋଜନ ଉପାଦାନେ। ଅଞ୍ଜଳି ଅଛି ଯେବେ ହସ୍ତେ କି ପ୍ରୟୋଜନ ଅନ୍ନ ପାତ୍ରେ। ଦିଗ ବକଳ ଯାର ବାସ ବସନେ ତାର କି ବାସ। ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହୁଅନ୍ତି ସୁଖୀ। ଫଳ ପୂରିଛି ବୃକ୍ଷେ ବନେ କି ପ୍ରୟୋଜନ ଭିକ୍ଷା ଅନ୍ନେ। ଛାଉନି ଝର ନଦୀ ଜଳେ କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ଗୃଣେ ବେଡ଼ି ସେ ଥାଉ ଗୃହ କିମ୍ବା ଲୋଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିମ୍ବା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମ ସୁଖେ। ଏହି ପ୍ରକାରେ ଆତ୍ମଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ ସେ ପ୍ରାଣୀ ହୁଏ କୃତକୃତ୍ୟ ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୋଗେ। ମୁଁ ତୋତେ କହିଲି ବିଶ୍ୱାସେ ଏଣେ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି ସଂସାର ଚିନ୍ତା ଚିତ୍ତେ ଧରି ପଶୁଙ୍କ ପ୍ରାୟ ତାଙ୍କ ଗତି ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ। ବୈତରଣୀ ନାମେ ନଦୀ ଯାତନା ମଧ୍ୟ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ ତାଙ୍କ ଜୀବନ କେବା ରଖୁ। ସଂସାର ଚିନ୍ତା ଚିତ୍ତେ ଭରି କାହୁଁ ତରିବେ ଭବଚାରୀ। ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି ଯେଣେ ସଂସାରୁ ତରେ ପ୍ରାଣୀ। କେହ ବାଏ ନର ଶରୀରେ ଧାରଣା ଯୋଗେ ନିର୍ବିକାରେ। ସ୍ୱଦେହ ହୃଦୟ ପ୍ରକାଶେ ସେ ହରି ଘୋର ତମ ନାଶେ। ପ୍ରାଦେଶ ମାତ୍ର ଦେହ ଧରି ବିଜୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦାହରି। ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ଅମଳ କମଳ। କଦମ୍ବ କିଞ୍ଚ ସୁରଙ୍ଗେ ପୀତବସନ ଶୋଭେ ଅଙ୍ଗେ। ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପୋଳ। ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କେୟୁର ବାହୁମୂଳେ। ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧ୍ୟାୟେ ବ୍ରହ୍ମଚାରୀ। ସେ ପାଦ ଲକ୍ଷ୍ମୀରେ ଚିହ୍ନିତ ଦିଶଇ ଅତ୍ୟନ୍ତ ଶୋଭିତ। ଶ୍ରୀବକ୍ଷେ କୌସ୍ତୁଭମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଆଜାନୁ ଲମ୍ବେ ବନମାଳେ ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ। ରତ୍ନମେଖଳା କଟି ମାଝେ ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ।
ଅମଳ ପୁଷ୍ପ ଶିରେ ସୁହେ, ନୀଳକୁନ୍ତଳ ଜନ ମୁହେ। ସୁନ୍ଦର ହୃଷିତ ବଦନ, ଅଞ୍ଜନ ବିରାଜେ ନୟନ, ଭ୍ରୁଭଙ୍ଗ ଅନୁଗ୍ରହ ମୁଖ ଭୁକୁଟି କୁଟିଳ ସୁରେଖ। ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛି ରହି, ଏମନ୍ତ ଈଶ୍ୱରର ଦେହ ଚିତ୍ତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ, ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ, ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ପୁର ଆଉରି। ଯାବତ ବୁଦ୍ଧି ଏ ଶରୀରେ ପରମେ ଭକ୍ତି ନ ବିଚାରେ, ଯାବତ ଆପଣା ହୃଦୟେ ନ ଦେଖି ଭକ୍ତିର ଉଦୟେ, ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ବସିବ କର୍ମ ଅବସାନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ, ଏମନ୍ତ କରିବ ଧାରଣ ଯାବତ ନ ଲଭେ ମରଣ। ଏମନ୍ତ ଯୁଗିଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ। ପବିତ୍ର ଦେଶ କିବା କାଳ ମନରେ କରି ବିଚାର। ପ୍ରଥମ ଦ୍ୱିତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଭାଗ।